ମହାଘୋଟାଲାର ଖିଅ କାଢୁଛି ସିବିଆଇ। ବିପୁଳ ଟଙ୍କା କାରବାର ପଛରେ ଥିବା ବଡ଼ ବଡ଼ିଆଙ୍କ ଲିଙ୍କକୁ ଖୋଳି ଖୋଳି ବାହାର କରୁଛି। ସ୍ୱତନ୍ତ୍ର ସିବିଆଇ କୋର୍ଟରୁ ଅନୁମତି ପାଇବା ପରେ ଶୁକ୍ରବାର ସିବିଆଇ ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଦୁର୍ନୀତିରେ ତିନି ପ୍ରମୁଖ ଅଭିଯୁକ୍ତଙ୍କୁ 4 ଦିନିଆ ହେପାଜତକୁ ନେଇ ଜେରା ଆରମ୍ଭ କରିଛି। ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ବଡ଼ ଧରଣର ଅନିୟମିତତାର ତଦନ୍ତ ଏଜେନ୍ସି ଦ୍ୱାରା ଜୋରଦାର କରାଯାଉଛି। ଏହାସହ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ତାଙ୍କ ଅଭିଯୁକ୍ତ ସହଯୋଗୀ ସୁରେଶ ଏବଂ ସାଗରକୁ ଭୁବନେଶ୍ୱର ଝାରପଡ଼ା ଜେଲରୁ ରିମାଣ୍ଡରେ ନିଆଯାଇଥିଲା। ଏସ୍ଆଇ ପରୀକ୍ଷା ନିଯୁକ୍ତିରେ ଆର୍ଥିକ କାରବାରକୁ ଠାବ କରିବା ଏବଂ ପରୀକ୍ଷାରେ ହେରଫେର କରିବାରେ ସମ୍ପୃକ୍ତ ଥିବା ମଧ୍ୟସ୍ଥିଙ୍କ ଭୂମିକା ଚିହ୍ନଟ କରିବାକୁ ଏହି ପଦକ୍ଷେପ ନେଇଛି ସିବିଆଇ। ବିଶେଷକରି ନିଯୁକ୍ତି ପ୍ରକ୍ରିୟା ସହିତ ଜଡ଼ିତ ବିପୁଳ ପରିମାଣର ଟଙ୍କା କାରବାର ଅଭିଯୋଗର ତଦନ୍ତ କରୁଛି ସିବିଆଇ। ଏହାସହ ସିଲିକନ୍ ଟେକ୍ ଲ୍ୟାବ୍ର ଭୂମିକାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ଯାହା ପ୍ରଶ୍ନପତ୍ର ମୁଦ୍ରଣ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପରିବହନ ପାଇଁ ଦାୟୀ ଥିଲା ବୋଲି ଅଭିଯୋଗ ହୋଇଛି। ତଦନ୍ତକାରୀମାନେ ଏହି ପର୍ଯ୍ୟାୟରେ ପ୍ରଶ୍ନପତ୍ର କିପରି ପ୍ରବେଶ, ସ୍ଥାନାନ୍ତର କିମ୍ବା ଚୋରି ହୋଇଥିଲା, ତାହା ଜାଣିବାକୁ ଚେଷ୍ଟା ଚଳାଇଛନ୍ତି। ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ସିବିଆଇ ଶଙ୍କର ଏବଂ ସୁରେଶଙ୍କୁ ମୁହାଁମୁହିଁ ପଚରାଉଚରା କରିବାକୁ ଯୋଜନା କରୁଛି। ଏଜେନ୍ସି କୋର୍ଟକୁ ଜଣାଇଛି ଯେ ପଚରାଉଚରା ସମୟରେ ଆହୁରି ଖୁଲାସା ହେବ। ଅଭିଯୁକ୍ତଙ୍କ ସହିତ ଜଡ଼ିତ କିମ୍ବା ବର୍ତ୍ତମାନ ସନ୍ଦେହରେ ଥିବା ଅତିରିକ୍ତ ବ୍ୟକ୍ତିଙ୍କୁ ମଧ୍ୟ ସମନ କରାଯାଇପାରିବ। ଶଙ୍କର ପୃଷ୍ଟିଙ୍କ ସହ ଜଡ଼ିତ ଅନେକ ବ୍ୟକ୍ତିଙ୍କୁ ସମନ ଜାରି କରାଯାଇଛି ବୋଲି ଜଣାପଡ଼ିଛି ଏବଂ ସେମାନଙ୍କୁ ପଚରା ଉଚରା ପାଇଁ ମଧ୍ୟ ଡକାଯାଇପାରେ। ତେବେ ଏକ ଚାଞ୍ଚଲ୍ୟକର ଖୁଲାସା ମଧ୍ୟ କରିଛି ସିବିଆଇ। ସୂଚନା ଅନୁଯାୟୀ, ଏସ୍ଆଇ ନିଯୁକ୍ତି ପରୀକ୍ଷା ଏକମାତ୍ର ପ୍ରଭାବିତ ପରୀକ୍ଷା ନୁହେଁ। ଏପର୍ଯ୍ୟନ୍ତ ସଂଗୃହୀତ ପ୍ରମାଣରୁ ଜଣାପଡ଼ିଛି ଯେ ପୂର୍ବରୁ ହୋଇଥିବା ଅନେକ ନିଯୁକ୍ତି ପରୀକ୍ଷାରେ ସମାନ ଧରଣର ଘୋଟାଲା ହୋଇଛି, ଯାହା ଏବେ ପୂର୍ବ ସରକାରଙ୍କ ସମୟର ପରୀକ୍ଷା ପରିଚାଳନା ଉପରେ ପ୍ରଶ୍ନବାଚୀ ଉଠାଇଛି। ଅନ୍ୟପକ୍ଷରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦ୍ୱାରା ଦିଆଯାଇଥିବା ରିମାଣ୍ଡ ନିର୍ଦ୍ଦେଶ ଅନୁଯାୟୀ ତିନି ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ଏବଂ ସାଗର ଡିସେମ୍ବର 22 ପର୍ଯ୍ୟନ୍ତ ସିବିଆଇ ହେପାଜତରେ ରହିବେ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।